ନେପାଳରେ ବଡ ଧରଣର ଭୂମିକମ୍ପ, 53 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 38 ଜଣ ହୋଇଛନ୍ତି ଆହତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପର ପ୍ରଭାବରେ ଦିଲ୍ଲୀ, ଏନ୍ସିଆର୍ ସହ ଉତ୍ତର ଭାରତ ଥରି ଉଠିଥିଲା। ବିହାରରେ ମଧ୍ୟ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଲୋକମାନେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ୟୁନାଇଟେଡ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁଯାୟୀ ଭୋର 6ଟା 35ରେ ନେପାଳ ତିବ୍ବତ ସୀମାର ଲୋବୁଚେ ନିକଟରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ନେପାଳରେ ବଡ ଧରଣର ଭୂମିକମ୍ପ, 53 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 38 ଜଣ ଆହତ ହୋଇଛନ୍ତି। ବଡ଼ ଖବର, ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପର ପ୍ରଭାବରେ ଦିଲ୍ଲୀ, ଏନ୍ସିଆର୍ ସମେତ ଉତ୍ତର ଭାରତ ଥରି ଉଠିଥିଲା। ବିହାରରେ ମଧ୍ୟ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଭୂମିକମ୍ପ କାରଣରୁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ୟୁନାଇଟେଡ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁସାରେ ଭୋର 6ଟା 35 ମିନିଟ୍ରେ ନେପାଳ ତିବ୍ବତ ସୀମାର ଲୋବୁଚେ ନିକଟରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।